ପୂର୍ବରୁ କହୁଥିଲେ କଥା କିଛି। ସର୍ବଶ୍ରେଷ୍ଠ କଥାଟି ହେଲା, mother's milk is best for baby. ମାର କ୍ଷୀର ଯେତେବେଳେ ଗର୍ଭ ହୁଏ, 6 ମାସ ଭିତରେ ମାର ସ୍ତନରେ କ୍ଷୀର ସଞ୍ଚାର ହେଇସାରିଥାଏ। ଅର୍ଥ 6 ମାସ, 4 ମାସ ବାକି ଥାଏ ସେ ଭୂମିଷ୍ଠ ହେବା ପାଇଁ, ମା ତାର ସ୍ତନରେ ପିଲା ପାଇଁ ଅମୃତର ଖାଦ୍ୟ ଯୋଗାଡ଼ କରି ରଖିଥାଏ। ଅମୃତ, ଯାହା ମୃତ ହବ ନାହିଁ। ବୃକ୍ଷ ମନୁଷ୍ୟ ଭୂମିଷ୍ଠ ହେବା ପୂର୍ବରୁ ତାର ସ୍ତନରେ ଅମୃତ ଅକ୍ସିଜେନ ସିଏ ରଖିଥାଏ। ତେଣୁ first mother and second mother is tree. ମା ପାଇଁ ବୃକ୍ଷ, ଏଥିରେ ମୁଁ ରାଜି ନୁହଁ। ମା ବେଷ୍ଟ ଫର ସୋସାଇଟି। ତେଣୁ ୱିଦାଉଟ୍ ଅକ୍ସିଜେନ ଆମର ସତ୍ତା ନାହିଁ। ତେଣୁ ବୃକ୍ଷ ହିଁ ଜୀବନ, ଏ କଥାକୁ ଯିଏ କହିଛନ୍ତି ଏହା ସତ୍ୟ, କାରଣ ବୃକ୍ଷ ହିଁ ସବୁ। ଏବଂ ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବି, ଯେମିତି ସୁନା ଭାଇ, ଆମେ ଦେବ ଦୀପାବଳିରେ ଦୀପ ଲଗାଏ, ଲୋକଙ୍କୁ ଡାକିକି ଦୀପ ଲଗାଅ, କିନ୍ତୁ ଲୋକଙ୍କୁ ନ ଡାକିଲେ ବି ଲୋକମାନେ ଦୀପ ଲଗାନ୍ତି। ସନ୍ଧ୍ୟାବେଳେ ପ୍ରତ୍ୟେକ ଘରେ ଦୀପ ଜଳେ, କାହାକୁ କେହି କହିବାକୁ ପଡେ ନା। କିନ୍ତୁ ବୃକ୍ଷ ଲଗାଅ, ଇଏ କଥାର ଗୋଟେ ପ୍ରଚାର ହଉଛି, ଆଠୁ ବଡ ଲଜ୍ଜାଜନକ କଥା କିଛି ନାହିଁ। କାରଣ ବୃକ୍ଷକୁ ଲଗେଇବା ଏକ ଧର୍ମ, ଏକ କର୍ମ। ଏ କଥାଟା ଆମେ ଏଯାଏଁ ବୁଝି ନାହିଁ। ବୃକ୍ଷ ବିନା ଜୀବନ ରହିବ ନାହିଁ। ତେଣୁ ଦୀପ ନ ଜଳିଲେ ଚଳିବ, ବୃକ୍ଷ ନ ରହିଲେ ଚଳିବ ନାହିଁ, କାରଣ ଜଳିବ ନାହିଁ ଆଉ ଜୀବନ। ତେଣୁ ଜୀବନ ପାଇଁ ବୃକ୍ଷ, ଏହା ହିଁ ଶ୍ରେଷ୍ଠ କଥା। ଆଜି ପାଇଁ ସମୟ ମୋ ପାଖେ ନାହିଁ, ମୁଁ ଗୋଟେ ସତ୍ସଙ୍ଗ କାର୍ଯ୍ୟକ୍ରମରେ ଅଛି। ଆପଣମାନଙ୍କୁ ଟିକେ ଶୀଘ୍ର ବିଦାୟ ଦେବି। ବହୁତ ବହୁତ ଧନ୍ୟବାଦ। ବୃକ୍ଷ ଜୀବନ, ଏଇଟା ସବୁଠୁ ଗୋଟେ ବଡ କଥା ଆଜିର ମେସେଜ ଯେ ସୁନା ଭାଇଙ୍କର ଜୀବନ, ଇଏ ରାମ ତ କେବଳ ରାମ।
ଇଏ ଆନନ୍ଦ ରାଜା ବାବା ସାହିତ୍ୟିକ ଥିଲେ, ଓଡ଼ିଆ ପର୍ବ ହିସାବରେ ସ୍ୱାଭିମାନୀ ଓଡ଼ିଆ ତ ସାହିତ୍ୟ ପର୍ବର ସାହିତ୍ୟ ଚର୍ଚ୍ଚା କରୁଥିଲେ, ସଂସ୍କୃତିର ରକ୍ଷକ, ବହୁତ ଗବେଷକ, ଜଣେ ମିଡ଼ିଆ ମ୍ୟାନ୍ ଏବଂ ଓଡ଼ିଶା ପ୍ରତି ତାଙ୍କର ପାହାଡ଼ କାଟିକି ଭୁବନେଶ୍ୱରକୁ ତିଆରି କରିବା ଭିତରେ ପରିବର୍ତ୍ତନ। ଆଜି ଆମେ ଦେଖୁଛନ୍ତି ଆନନ୍ଦ ରାଜା ବାବା ଛିଡ଼ା ହେଇଛନ୍ତି, ମୁଁ କିନ୍ତୁ ଦେଖୁଛି ସିଏ ଭୂମିର 6 ଇଞ୍ଚ ଉର୍ଦ୍ଧ୍ୱରେ ଅଛନ୍ତି। ସିଏ ଆମ ସନାତନ ଧର୍ମର ପ୍ରଚାରକ, କ୍ରିୟାଯୋଗ ଆଶ୍ରମର ଜଣେ ସାଧୁ। ସିଏ ଗୁଡ଼ାଏ ଲୋକଙ୍କର ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ସମୟର ମୂଲ୍ୟ ବହୁତ ଆମ ସନାତନ ଧର୍ମ ପାଇଁ। ଆଉ ଆଜି ଆନନ୍ଦ ରାଜା ବାବା ଅନୁରୋଧ ରକ୍ଷା କରିକି ଆସିଛନ୍ତି କବିତାଟେ। ଆଚ୍ଛା, ଆଉ ଏଣୁକରି ସିଏ ଏଇଠି ଏତିକି ସମୟ ଆସିଛନ୍ତି।
ଗଛ ପାଇଁ କବିତାଟେ କହିବା ପାଇଁ ଅବଶ୍ୟ ମୋର ବହୁତ କବିତା ଗଛକୁ ନେଇ ଅଛି, ଆଜି କିନ୍ତୁ ସେ ସମୟ ନାହିଁ। କିନ୍ତୁ ଆପଣ ଦୁବଟିକୁ ଗଛ ଭାବୁନାହାନ୍ତି। ଦୁବ ଦାରୁ ମରିଯାଇପାରେ, କିନ୍ତୁ ସେଇ ଦୁବକୁ ନେଇକରି ଗୋଟିଏ ମୋର କବିତା ଅଛି। ଇଏ ସେଇ ଘାସ ଯିଏ ପାଦ ତଳେ ଦଳାଚକଟା ହେଉଥାଏ ଅହରହ। ଇଏ ସେଇ ଘାସ ଯେ ପାଦ ତଳେ ଦଳାଚକଟା ହେଉଥାଏ ଅହରହ। ଇଏ ସେଇ ଘାସ ଯିଏ ଗାଈର ପନ୍ନାରେ କ୍ଷୀର ହେଇ ଫୁଟୁଥାଏ ଟକମକ। ଇଏ ସେଇ ଘାସ, ଇଏ ସେଇ ଘାସ ଯେ ଗାଈର ପନ୍ନାରେ କ୍ଷୀର ହେଇ ଫୁଟୁଥାଏ ଟକମକ। ଇଏ ସେଇ ଘାସ ଯେ ଘୋଡ଼ାର ଧମନୀରେ ରକ୍ତ ହେଇ ଧାଉଁଥାଏ ଚିରକାଳ। ଇଏ ସେଇ ଘାସ, ଇଏ ସେଇ ଘାସ ଯିଏ ଏକ ଭଙ୍ଗା ସ୍ତୂପ ଉପରେ ଠିଆ ହେଇଥାଏ ଗୋଟାଏ ଇତିହାସକୁ ଧ୍ୱଂସ କରିବାକୁ ସଂକଳ୍ପ ନେଇ। ଇଏ ସେଇ ଘାସ। ଜୟ ହିନ୍ଦ।